ନମସ୍କାର, ଓଟିଭି ଖବରକୁ ସ୍ୱାଗତ କରୁଛି ମୁଁ ନୀଳିମା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଜେଇ ଓ ସେକେଣ୍ଡ ଜେଇ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଭୟ ଏଣ୍ଟ୍ରାନ୍ସ ପାଇଁ ଆସନ୍ତାକାଲିଠୁ 7 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। 10 ତାରିଖରେ ଉଭୟ ସ୍ପେଶାଲ ଓ ସେକେଣ୍ଡ ଜେଇ ପାଇଁ ପରୀକ୍ଷା ଅନୁଷ୍ଠିତ ହୋଇ 12 ତାରିଖରେ ଫଳ ପ୍ରକାଶନ ପାଇଁ ତାରିଖ ସ୍ଥିର ହୋଇଛି। ସେହିପରି 14 ତାରିଖରେ ସ୍ପଟ୍ କାଉନସିଲିଂ କରାଯିବ। ରାଜ୍ୟରେ ଖାଲି ପଡ଼ିଥିବା ବିଟେକ୍ ସିଟ୍ ପୂରଣ ପାଇଁ ସ୍ପେଶାଲ ଜେଇ ଏବଂ ଏମ୍ସିଏ ଓ ଏମ୍ବିଏ ସିଟ୍ ପୂରଣ ପାଇଁ ସେକେଣ୍ଡ ଜେଇ କରାଇବାକୁ ଗତକାଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଚଳିତ ବର୍ଷ ପ୍ରଥମ ଥର ବିଟେକ୍ରେ ନାମଲେଖା ପାଇଁ ଓଜେଇ ପରୀକ୍ଷାକୁ ବାତିଲ କରାଯାଇ ଅଲ୍ ଇଣ୍ଡିଆ ମେନ୍ ଏଣ୍ଟ୍ରାନ୍ସରୁ ସିଟ୍ ପୂରଣ କରାଯିବା ପାଇଁ ପଦକ୍ଷେପ ନିଆଯାଇଥିଲା। ତେବେ ଏହାଦ୍ୱାରା ଓଡ଼ିଶା ପ୍ରଫେସନାଲ ଏଜୁକେସନ୍ ଆକ୍ଟର ଧାରା 3ର ଉଲ୍ଲଂଘନ ହେଉଥିବା ଦର୍ଶାଇ ଓପେକା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା।
3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆପ୍ଲିକେସନ୍ ସଂଗ୍ରହ କରାଯିବ ଏବଂ downloading admit card centre list 8 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ସେ ପର୍ଯ୍ୟାୟ ଶେଷ ହେବ ଏବଂ 10 ତାରିଖ ଦିନ ସ୍ପେଶାଲ ଓଜେଇ ଏକ୍ଜାମିନେସନ୍ ହେବ। 12 ତାରିଖରେ ରେଜଲ୍ଟ ପବ୍ଲିକେସନ୍ ହେବ। 13 ତାରିଖରେ ର୍ୟାଙ୍କ କାର୍ଡ଼ ଡାଉନଲୋଡ଼ିଂ ହେବ। 14 ତାରିଖ ଦିନ ସ୍ପଟ୍ କାଉନସିଲିଂ ହେବ ଏବଂ 15 ତାରିଖ ଦିନ କଲେଜ ମାନଙ୍କରେ ରିପୋର୍ଟିଂ ହେବ। ତେଣୁ ଆଜିଠାରୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆଜିଠାରୁ ସେକେଣ୍ଡ ଓଜେଇ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ସମସ୍ତ ପ୍ରକ୍ରିୟା ଚଳିତ ମାସ 15 ତାରିଖ ସୁଦ୍ଧା ଶେଷ ହେବ।